ପରିବାର ଭାଙ୍ଗୁଛି ମଦ, ନା ରହୁଛି ଚିନ୍ତା, ନା ରହୁଛି ପରିବାର ଦାୟିତ୍ୱ। ବଢି ଚାଲୁଛି ମଦ୍ୟପ ଲୋକଙ୍କ ନିର୍ଯାତନା। ବେଆଇନ ମଦ ବିକ୍ରିକୁ ବିରୋଧ କରିଛନ୍ତି ମହିଳାମାନେ। ଭଦ୍ରକ ଜିଲ୍ଲା ଖଣ୍ଡତଟା ପଞ୍ଚାୟତରେ ବେଆଇନ ଭାବେ ମଦ ବିକ୍ରି କରାଯାଉଛି ଏବଂ ମଦ ପିଇ ଲୋକମାନେ ନିଜ ଘରକୁ ଯାଇ ଗଣ୍ଡଗୋଳ କରୁଛନ୍ତି, ତା ସହିତ ମାରପିଟ ମଧ୍ୟ କରୁଛନ୍ତି, ଯାହାଦ୍ୱାରା ପିଲାମାନଙ୍କ ଉପରେ ଖରାପ ପ୍ରଭାବ ପଡୁଛି। ଏହାକୁ କେନ୍ଦ୍ର କରି ଉକ୍ତ ପଞ୍ଚାୟତର ମହିଳାମାନେ ଥାନା ଆଗରେ ପୋଡ଼ାଜଳା କରି ରାସ୍ତା ଅବରୋଧ କରିବା ସହ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି।
ଆମେ କଲେକ୍ଟର ଅଫିସକି ଆସିବାର କାରଣ, ଆମେ ଚାହୁଁଛୁ ଆମ ପଞ୍ଚାୟତର ମଦ ବନ୍ଦ କରାହେଉ। ଆମର ଖଣ୍ଡତଡ଼ା ପଞ୍ଚାୟତର, ଆମେ ଚାହୁଁଛୁ ଖଣ୍ଡତଡ଼ା ପଞ୍ଚାୟତର ମଦ ବିକ୍ରି ବନ୍ଦ କରାହେଉ। ଯେଉଁମାନେ ବିକ୍ରି କରୁଛନ୍ତି ସେମାନଙ୍କୁ ଆମେ ଚାହୁଁଛୁ, ଆମେ ମଦ ବିକ୍ରି ବନ୍ଦ କରିବା ପାଇଁ ଚାହୁଁଛୁ। ସେମାନଙ୍କୁ ବି ଆମେ ବି କଲେକ୍ଟର ସାର୍ଙ୍କୁ ଅନୁରୋଧ କରୁଛୁ, SP ସାର୍ଙ୍କୁ ଅନୁରୋଧ କରୁଛୁ ଯେ ଆମ ପଞ୍ଚାୟତର ମଦ ବିକ୍ରି ବନ୍ଦ କରାଯାଉ। ବିକ୍ରି କରୁଛନ୍ତି ବହୁତ ଲୋକ, ଆମେ କେତେ ଜଣଙ୍କ ନାଁ ଜାଣିଛୁ ଆମେ ଆଉ କହିବୁ? ବହୁତ ଲୋକ ବିକ୍ରି କରୁଛନ୍ତି। ତା ଭିତରୁ ପାଖ ଥାନାରେ ଅଭିଯୋଗ କରିଛୁ। ଅଭିଯୋଗ ମୁଁ ପୋଲିସ ବାଲା କାର୍ଯ୍ୟାନୁଷ୍ଠାନ କରିଛନ୍ତି, ଜଣଙ୍କୁ ଆରେଷ୍ଟ କରିଛନ୍ତି, ତାଙ୍କୁ କୋର୍ଟ ଫରୱାର୍ଡ଼ ବି କରାହେଇଛି, ଆମେ ଖବର ଯାହା ପାଉଛୁ। ଆଉ ଯେଉଁମାନେ ଅଛନ୍ତି ସେମାନଙ୍କୁ ବି ଧରା ହଉ। ଟୋଟାଲି ଆମ ପଞ୍ଚାୟତର ମଦ ବିକ୍ରି ବନ୍ଦ କରାହଉ। ଆମର ଏତିକି ଆବେଦନ, ଆଉ କିଛି ନୁହଁ। ଦାବି, ମୁଖ୍ୟ ଦାବି, ଆମର ମୁଖ୍ୟ ଦାବି ରହୁଛି ମଦ ବନ୍ଦ କରାଯାଉ।
ମହିଳାମାନେ ବାରମ୍ବାର ଏ ବିଷୟରେ ଅଭିଯୋଗ କରିଥିଲେ ମଧ୍ୟ କିଛି ସୁଫଳ ମିଳିନଥିଲା। ତେବେ ଏ ବାବଦରେ ସେମାନଙ୍କର କଥା ଯଦି ନ ଶୁଣାଯାଏ, ଆଗାମୀ ଦିନରେ ଆନ୍ଦୋଳନ ଭୟାନକ ରୂପ ନେବ ବୋଲି ମହିଳାମାନେ ଚେତାବନୀ ଦେଇଛନ୍ତି। ଭଦ୍ରକରୁ ସାଇଶଙ୍କର ମହାକୁଲଙ୍କ ରିପୋର୍ଟ, ସମୟ ଲାଇଭ୍।